ଏଇ ତ ଏଇ କେଇ ଜଣେ ବୀର ମୋରି ଆଡ଼କୁ ଆସୁଛି। ଏଇ ବୋଧେ ବୀର ଲକ୍ଷ୍ମଣ ହୋଇଥିବେ। ଆସ ଆସ ବୀର ଲକ୍ଷ୍ମଣ, ମୁଁ ତମରି ପଥକୁ ଚାହିଁ ବସିଛି।
କିଏ ତୁମେ ସୁନ୍ଦରୀ? କି ନିମନ୍ତେ ଆଗମନ ଏଥେ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା ଆଉ କୌଣସି ଅଭିଳାଷେ ଆସିଛ ସ୍ଥାନେ? ନ କରି ସଙ୍କୋଚ, ବ୍ୟକ୍ତ କର ମନୋଭାବ ତବ।
ହେ ବୀର, ଭ୍ରାତା ତବ ଶ୍ରୀ ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା, ମୋତେ ଧର୍ମପତ୍ନୀ ରୂପେ କରନ୍ତୁ ଗ୍ରହଣ।
ସୁନ୍ଦରୀ, ସେବକ ମୋ ଚିରଦିନ ରାମଙ୍କ ପାଶରେ, ସେ ଭାଗ୍ୟ କାହା ହୋଇବ ସୌଭାଗ୍ୟ। ରାଜାର ଭଗ୍ନୀ ତୁମେ ଅତି ସୁନ୍ଦରୀ ସୁକୁମାରୀ। ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭବ, ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ, ସେବିକା ପରି କିମ୍ବା ଖଟିବ ସୀତାଙ୍କ ପାଶରେ, ବୃଥା କିମ୍ବା କରଗ ସୁନ୍ଦରୀ। ଯାଅ ଯାଅ ସେ ପ୍ରଭୁ ଶ୍ରୀରାମଙ୍କ ପାଶେ।
ହେ ସୁନ୍ଦର, ଖଟିବି ପଛେ ସୀତାଙ୍କ ପୟରେ, ସେଥିପାଇଁ ମନ ମୋର ନାହିଁ କିଛି ଦୁଃଖ। କିନ୍ତୁ ଭ୍ରାତା ତବ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା, ମୋତେ ଧର୍ମପତ୍ନୀ ରୂପେ କରନ୍ତୁ ଗ୍ରହଣ।
ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ପତ୍ରିକା, କାହିଁ ଦେଖି ସେ ପତ୍ରିକା। ରାକ୍ଷସ, ଏ ତ ତୋର ସାଧ୍ୟ ସାମାନ୍ୟ ଗୋଟେ ଦୈତ୍ୟ ରମଣୀ ହୋଇ ଆସୁଛି ଭୁଲାବାକୁ ବୀର ଲକ୍ଷ୍ମଣକୁ, ଆଉ ପୁଣି ସୀତାକୁ ମାରିବାକୁ ରାମଙ୍କ ଘରଣୀ। ଏଇ ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତର କି ଦଶା ଘଟୁଛି।
ରେ ରେ ଜଟାଧାରୀ ଲକ୍ଷ୍ମଣ, ଧିକ ତୋର ବାହୁର ବିକ୍ରମ, ଶତାଧିକ ତୋର ପୁରୁଷ ପଣିଆ। ଯଦି ଭଲ ଦଶା ଥାଏ ରେ, ତାହେଲେ ମତେ ଧର୍ମପତ୍ନୀ ରୂପେ କରରେ ଗ୍ରହଣ। ଯଦି ତୋର ଭଲ ଦଶା ଥାଏ ରେ, ତାହେଲେ ମତେ ଧର୍ମପତ୍ନୀ ରୂପେ କରରେ ଗ୍ରହଣ, ନଚେତ୍ ରାକ୍ଷସୀ ଗର୍ଭେ ହୋଇ ଜଳି ପୋଡ଼ି ଧ୍ୱଂସ।
ରାକ୍ଷସୀ, ଭଗତର ଉପଯୁକ୍ତ ଶାସ୍ତି।